Hello friends, welcome back to my YouTube channel Santosh Sahu job ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ଭିଡ଼ିଓ ଭିଜୁଆଲ୍ ବର୍ତ୍ତମାନ ଦେଖେଇବି। ସେ ଭିଡ଼ିଓ ଭିଜୁଆଲରେ ବର୍ତ୍ତମାନ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ବର୍ତ୍ତମାନ ଏ ବାଇଟି ଆଜି ଦେଇଛନ୍ତି। ଆପଣ ନନ୍ଦିଘୋଷ ନ୍ୟୁଜ୍ରେ ବର୍ତ୍ତମାନ ଆପଣ ଦେଖିବା ପାଇଁ ପାଇବେ।
ଶିକ୍ଷକ ନୂତନ ପଦବୀ ମଧ୍ୟ ନିଯୁକ୍ତି ହେବା ପାଇଁ ଯାଉଛି, ମାନେ କରାହେଉଛି ହାଇସ୍କୁଲରେ। ଏବଂ ଆପଣମାନେ ଖୁବ୍ ଚଞ୍ଚଳ ଶୁଣିବାକୁ ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବେ। ପ୍ରାଥମିକ ବିଦ୍ୟାଳୟରେ ଯେଉଁ ଶିକ୍ଷକ ସମସ୍ୟା ଅଛି, ତାକୁ ମଧ୍ୟ ଦୂର କରିବା ପାଇଁ ଘଟଣା ହେଉଛି ଗୋଟେ ମାସ୍ ରିକ୍ରୁଟମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କାର୍ଯ୍ୟକ୍ରମ ଘଟଣା ହେଉଛି ହାତକୁ ନେଇଛନ୍ତି।
ଆପଣ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପାଖରୁ ଏ ବାଇଟ୍ଟି ବର୍ତ୍ତମାନ ଶୁଣିଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଶିକ୍ଷକ ଅଭାବ ଦୂର କରିବ ଶିକ୍ଷା ବଜେଟ୍। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 20,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର। ଫ୍ରେଣ୍ଡସ୍, ଆପଣ ଏଠି ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ଯେଉଁ 20,000 ପଦବୀ ବର୍ତ୍ତମାନ ସୃଷ୍ଟି ହେବ, ତାହା ଫେଜ୍ ବାଇ ଫେଜ୍ ବର୍ତ୍ତମାନ ଆପଣଙ୍କର ହେବ। କ୍ରମଶଃ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ଆପଣଙ୍କୁ 40,000 ନିଯୁକ୍ତିରେ ପହଞ୍ଚିବାର ସମ୍ଭାବନା ଆକଳନ ବା କରାଯାଇଛି। ଆପଣଙ୍କୁ ସେ ଯେଉଁ 40,000 ପଦବୀଟି ଦୁଇଟି ଫେଜ୍ରେ ବା ତିନୋଟି ଫେଜ୍ରେ ବା ଚାରୋଟି ଫେଜ୍ରେ ଏମିତି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆପଣଙ୍କୁ କଣ୍ଡକ୍ଟ କରିଦିଆଯିବ। ଫ୍ରେଣ୍ଡସ୍, ଏକ ବହୁତ ଭଲ ଆପଣମାନଙ୍କ ପାଇଁ ସୂଚନା। ବହୁତ ଶୀଘ୍ର ଆପଣ ପ୍ରାଥମିକ ଶିକ୍ଷା ପାଇଁ ବର୍ତ୍ତମାନ ଆପଣ ନିଯୁକ୍ତି ଦେଖିବାକୁ ପାଇବେ। ଆଗାମୀ କିଛି ଦିନ ଭିତରେ ଆପଣ ଓଡ଼ିଶାରେ ବହୁତ ବଡ଼ ମାସ୍ ରିକ୍ରୁଟମେଣ୍ଟ ବର୍ତ୍ତମାନ ଦେଖିବାକୁ ପାଇବେ। ମାସ୍ ରିକ୍ରୁଟମେଣ୍ଟ ବର୍ତ୍ତମାନ ବହୁତ ଗୁଡ଼ିଏ ନିଯୁକ୍ତି ବର୍ତ୍ତମାନ ଆସିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏକ ଅନୁରୋଧ, ଆପଣମାନେ ଯେତେ ଶୀଘ୍ର OTET ପାଇଁ ପ୍ରିପେୟାର ହୁଅନ୍ତୁ। ଆପଣ ଆଉ କିଛି ଦିନ ପରେ ଆପଣ OTET exam ମଧ୍ୟ ଦେବେ। OTET ଆପଣ କ୍ଲିୟର କରିଦିଅନ୍ତୁ, ତାପରେ ଆପଣ ଫୁଲ୍ ପ୍ରିପାରେସନ୍ ଲାଗି ପଡ଼ନ୍ତୁ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ପାଇଁ। ଏଇ ବର୍ଷ ହିଁ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସିବ, ଆପଣ ଏଇ ବର୍ଷ ହିଁ ଜବ୍ ପାଇଯିବେ। ଯେତେ ଶୀଘ୍ର ପାରୁଛନ୍ତି ଆପଣ ଫୁଲ୍ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆହୁରି ମଧ୍ୟ ଏ ଭିଡ଼ିଓରେ ବର୍ତ୍ତମାନ ମୁଁ ଡିଟେଲ୍ସ ସବୁକିଛି କ୍ଲାରିଫାଇ ଆପଣଙ୍କୁ କରିଦେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଦେଖନ୍ତୁ, ରହିବନି ଶିକ୍ଷକଙ୍କର ଅଭାବ। ଏଠି ଦେଖନ୍ତୁ, ରାଜ୍ୟ ବଜେଟରେ ସମାଧାନ ହେବ ଶିକ୍ଷକ ଅଭାବ ସମସ୍ୟା। ହାଇସ୍କୁଲ ଶିକ୍ଷକର ନିଯୁକ୍ତି ଖୁବ୍ ଶୀଘ୍ର, ପ୍ରାଥମିକ ସ୍କୁଲରେ ବ୍ୟାପକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଶୀଘ୍ର ପ୍ରାଥମିକ ସ୍କୁଲରେ ବ୍ୟାପକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଠି ଦେଖନ୍ତୁ, 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇବେ। ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସେ 40,000କୁ ବଢ଼ିବା ପାଇଁ ତା'ର ସୂଚନା ମଧ୍ୟ ରହିଛି। ମୁଁ ଆପଣଙ୍କୁ ତା'ର ନୋଟିସ୍ ମଧ୍ୟ ମୁଁ ଡାଇରେକ୍ଟ ଦେଖେଇଦେବି। ଯେଉଁ କଟ୍ଟି ବର୍ତ୍ତମାନ ମୁଁ ରଖିଛି, ଯାହା ନନ୍ଦିଘୋଷ ଟିଭିର କଟ୍ଟି ବର୍ତ୍ତମାନ ରଖିଛି, ତାହା ମଧ୍ୟ ମୁଁ ଡାଇରେକ୍ଟ ଭିଜୁଆଲ୍ ଆପଣଙ୍କୁ ଦେଖେଇଦେବି। ଆପଣ ମନ୍ତ୍ରୀଙ୍କର ବାଇଟ୍ ଶୁଣିବା ପରେ ବି ସେ ଭିଜୁଆଲ୍ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ମଧ୍ୟ ଚାହିଁଲେ ନନ୍ଦିଘୋଷ ଟିଭି 25 ତାରିଖରେ ଯେଉଁ ବୁଲେଟିନ୍ ହେଇଥିଲା, ସେଥିରେ ମଧ୍ୟ ଆପଣ ଯାଇକି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଇଏ ଏକ ବହୁତ ଭଲ ଆପଣମାନଙ୍କ ପାଇଁ ସୁଯୋଗ। ଆପଣ ବହୁତ ଶୀଘ୍ର ଓଡ଼ିଶାରେ ପ୍ରାଥମିକ ସ୍କୁଲରେ ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ଦେଖିବା ପାଇଁ ପାଇବେ ଓଡ଼ିଶାରେ। ଫ୍ରେଣ୍ଡସ୍, ପୁରା ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖନ୍ତୁ, ପ୍ରାଥମିକ ସ୍କୁଲରେ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ନନ୍ଦିଘୋଷ ଟିଭିର ବୁଲେଟିନ୍। ପ୍ରାଥମିକ ସ୍କୁଲରେ ବ୍ୟାପକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଏଠି ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣ ଏଠି ଦେଖିବାକୁ ପାଇବେ। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 20,000 ଶିକ୍ଷକ ନିଯୁକ୍ତି କରାଇବା ପାଇଁ ପ୍ରଚେଷ୍ଟା ଚାଲିଛି। ପର୍ଯ୍ୟାୟକ୍ରମେ ବର୍ତ୍ତମାନ ମୁଁ ଏଠି ଦେଖାଇ ଦେଉଛି। ବର୍ତ୍ତମାନ ଏଠି ଦେଖନ୍ତୁ, ପର୍ଯ୍ୟାୟକ୍ରମେ ଇଏ ବର୍ତ୍ତମାନ ଆପଣଙ୍କର 40,000କୁ ବୃଦ୍ଧି ପାଇବା ପାଇଁ ସମ୍ଭାବନା ରହିଛି। ଫ୍ରେଣ୍ଡସ୍, ଇଏ ଆପଣମାନଙ୍କର ବହୁତ ଭଲ ଅପରଚ୍ୟୁନିଟି। ଯଦି ଆପଣ ଏଇଥରକ ଟିଚର ରିକ୍ରୁଟମେଣ୍ଟରେ ବଜେଇ ନ ପାରିବେ, ତାହେଲେ ହୁଏତ ସମ୍ଭାବନା ବର୍ତ୍ତମାନ ବହୁତ କମ୍, ଆଉ ଏତେ ଗୁଡ଼ିଏ ମାସ୍ ରିକ୍ରୁଟମେଣ୍ଟ ଆଉ କେବେ ବି ଆପଣଙ୍କ ସାମ୍ନାକୁ ନ ଆସିପାରେ। ବହୁତ ଶୀଘ୍ର ଇଏ ଆସିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଫୁଲ୍ ପ୍ରିପାରେସନ୍ ଏବେଠୁ ଆରମ୍ଭ କରିଦେବା ଦରକାର। ତାର ଆପଣ ଯେତେ ଶୀଘ୍ର ପାରୁଛନ୍ତି OTET clear କରିସାରିଲା ପରେ ତାର ପ୍ରିପାରେସନ୍ ଆପଣ ଆରମ୍ଭ କରିଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଏ ଭିଡ଼ିଓଟି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିତ କରନ୍ତୁ। ପ୍ରତିଦିନ ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ଆପଣ ପାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ମୁଁ ପ୍ରତିଦିନ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରୁଛି, ଯାହାର ଡାଇରେକ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.